ଜଗନ୍ନାଥ। ଆଜି ଆମେ କୋଉଠିକି ଯାଉଛୁ?
ଆମେ କୁଆଡେ ଯାଉଛୁ, ଆପଣ
ଚାଲନ୍ତୁ, ବହୁତ ସାରା ଜାଗା ବୁଲିବା, ମସ୍ତି କରିବା, ଚାଲନ୍ତୁ ଯିବା।
ପାର୍ଟି ହବ, ପାର୍ଟି, ନେଚର ପାର୍ଟି।
ଗାଡ଼ି ଆମର ଆସି ସାରିଲାଣି। ଇଏ ଛମକ ଛଲ୍ଲ ଗୋଟେ ଏତେ ଲେଟ୍ କରୁଛି, କ'ଣ କହିବି। ଏଇଟା ପୁରା କ'ଣ ଲଗେଇ ହଉଥିଲ ସାର୍? ଆଉ ଏଠି ଆମର ସାର୍ ସୁମନ ସାର୍, ଫରାନ ସାର୍।
ପୁରା ଏଇ ଯୋଉ କହିନି, ଏମାନେ ଭିଉ ନେବେ। ବାଘ ଅଛି ଆମ ସାଙ୍ଗେ, ସେ ବି ଡର ନାହିଁ।
ହଉ, ଠିକ ଅଛି, ଚାଲନ୍ତୁ ଯିବା।
ନା, ଏଇଠି ନା, ସ୍ପିକର ଉପରେ ଆମେ ବସିଛୁ, ସ୍ପିକର ଉପରେ ଆମେ ବସିଛୁ। ଥରି ଯାଉଛି ପଛ ଏଇଠି ଆମର, ଥରି ଯାଉଛି। ଆରେ ଭାଇ।
ରୂପା ମ୍ୟାଡାମ, ଟିକେ ବାହାରି ଆସ।
ରୋଡରେ ପଡ଼ିଛି ପୁରା ବାନ୍ତି କରି। ଦିଲ ମେ ବଜି ଗିଟାର। ଗାଡ଼ି ବସି ଯାଇଛୁ, ଟିକେ ଖାଇ ପିଇକି ବାହାରିବା। ଓଏ, ଖାଇସାରିଲଣି?
ड्रोन निकालते ना।
ଦେଖନ୍ତୁ, ଆମେ ଟି ବ୍ରିଜ ପହଞ୍ଚିଗଲୁଣି।
ଏଇଠି ଏଇଠି ଏମିତି ଅଛି।
ଏଇ ଦେଖନ୍ତୁ ଟି।
ଏଇଠି ଏମିତି ଅଛି।
ସେଇଟା ହେଲା ପାହାଡ଼ଟା। ଫାଇନାଲି ଆମେ ପହଞ୍ଚିଗଲୁ ଟି ବ୍ରିଜ୍। ଏଇଟା ହେଲା ଟିର ମଝାମଝି ଅଛୁ। ଏପଟେ ଗୋଟେ ରୋଡ଼, ସେପଟେ ଗୋଟେ ରୋଡ଼। ଆଉ ଆମ ଗାଡ଼ି ଏଇଠି ରହିଲା। ବାହାର ବେ। ଏ ଓଭର ଆକ୍ଟିଂ। ଆମର ଗୋଟେ ମ୍ୟାଡ଼ାମ ଓହ୍ଲେଇଲେ, କେମିତି ଏକ୍ସପିରିଏନ୍ସ? ଆଉ ଗୋଟେ ଆମର ନୂଆ ମ୍ୟାଡ଼ାମ। ଏପଟ ରୋଡ଼, ଏପଟ ରୋଡ଼, ଏଇଟା ହେଲା ମଝି।
ନୃସିଂହ ଦେବ।
इसका तो अलग ही शौक है, देख रहे हो?
ନୃସିଂହନାଥ, ନୃସିଂହ।
ନୃସିଂହ ଦେବ ମନ୍ଦିର।
ନୃସିଂହନାଥ।
ଭାଇମାନେ ଆମର ସବୁ ପଳେଇଲେଣି ଆଗରେ। ଏଇଟା ହେଉଛି ମନ୍ଦିର। ବହୁତ ଭଲ ଜାଗାଟା, ନଦୀ କୂଳରେ ଅଛି, ନଦୀ ମଝିରେ କିନା ନୃସିଂହ ଦେବ ଟେମ୍ପଲ। ଆମେ ଏପଟେ ବୁଲିବା।
ଫଟୋ ନେବା, ଗୋଟେ କଡ଼କ ଫଟୋ ନେବା, ଜାଣିଲୁ?
କଡ଼କ ଫଟୋ ଉଠାଇବା ପାଇଁ ପାଗଳ ଭାଇ ଆମର। ମୁଁ ଟିକେ ମନ୍ଦିର ବୁଲେଇକି ଦର୍ଶନ କରେଇ ଦିଏ। ଏଇଠି ଆମର ଆଉ ଗୋଟେ ମ୍ୟାଡ଼ାମ ଆଉଛନ୍ତି। ଭାଇ, ମାଙ୍କଡ଼ ଗୁଡ଼ା ଛଡ଼େଇ ନେବେନି ତ? ଚାଲ, ମନ୍ଦିର ପୁରା ବୁଲିଗଲୁ। ପପୁ ଭାଇ ଆମର ଦର୍ଶନ କରିକି ଆସିଲ। ଠାକୁରଙ୍କ ଏପଟେ ଠାକୁର ଅଛନ୍ତି। କୁହ ଟିକେ ଭାଇ, କାହିଁ ଏମିତି ମରିଯାଉଛ?
ମରିଯାଉଛି ତ, ହେଇଗଲେ ବଡ଼କିନା ପଳାନ୍ତି।
अरे बस कर भाई, ओ पागल कर दिया, पीछा छोड़ दे।
ଏଇଟା ମନ୍ଦିର ଭିତରେ ଆମେ ଠାକୁରଙ୍କର ଭିଡ଼ିଓ କରିବା କଥା ନୁହଁ, ଆମେ ହେଲେ କରିଦେଉଛୁ ଟିକେ। ଆଉ ଏଟା ପପାଇ ଠାକୁର ଦର୍ଶନ କରୁଛନ୍ତି ଏବେ। ଯାଆନ୍ତୁ, ଦର୍ଶନ କରିଦେଇକି ଆସନ୍ତୁ, ତାପରେ ମୁଁ ଯିବି। ଏ ଭାଇ, ଏଇ कहाँ से आते हैं ये लोग?
ବାପା କହିପାରିବେ, ବାପାଙ୍କ ବାପା ବି କହିପାରିବେ।
ବହୁତ ପୂର୍ବରୁ।
ଅଷ୍ଟମ ଶତାବ୍ଦୀର ମନ୍ଦିର, ହାତ ଦେଇଦିଅ।
ଏ ଆଇଲା ଲୋ, ଆଇଲା ଲୋ। ଦବ ଯଦି ନିଅ। ପଳେଇ ଆସ। କେତେ ସୁନ୍ଦର ଜାଗା।
ଆପଣ ଏଠି ଆସିକି ନା ଫିଷ୍ଟ ବି କରିପାରିବେ।
ଆଜ୍ଞା, ଫିଷ୍ଟ ପାଇଁ ଅଛି ଜାଗା ଭଲ।
ବହୁତ ବଢିଆ ଜାଗା, ଲମ୍ବା ଲମ୍ବା ଗଛ, ସେଥିପାଇଁ ଏଇଟା କଣ
ତାଠୁ ଲମ୍ବା ଏ ମଣିଷଟି।
ଟ୍ରି ବି ସେଥିପାଇଁ କି ହେଇଛି। ଆଉ ଏଇଟା
ବ୍ରିଜ ପାଇଁ କି ଟି ଭଳି ଯାଇଛି ବୋଲିକି।
ଏଇଠି ଟି ଖଟି ସବୁ କରିପାରିବ ଏଇଠି ଟି।
ଏ ହୋ, କି ପ୍ଲେସ୍ ଦେଖିଲେ! ଏଇଠି ଫଟୋ ଉଠେଇଥାନ୍ତେ, ଭଲ ହେଇଥାନ୍ତା। ନାଇଁ ନାଇଁ, କିଛି ଆଉ ଉଠାଉ ନାହିଁ, ଚାଲ ଯିବା।
ଛାତ ଉପରେ ଠିଆ କରିଦେବି।
ଓହୋ, ଏଇଟା ଆମେ ଗୋଟେ ପହଞ୍ଚି ଯାଇଛୁ। କଇଁଛ ଖାଇବାକୁ ଦବା କଇଁଛକୁ। ଚମ୍ପେଶ୍ୱର ଏଇଟା କହନ୍ତି, ଚମ୍ପେଶ୍ୱର। କ'ଣ ଖାଇବାକୁ ଦବ? କ'ଣଟା ନେଇକି ଆଇଛ?
ରୂପା ମ୍ୟାଡାମ କହୁଛନ୍ତି।
ମୁଗ ଖାଇବ।
ଏଇଠି କଇଁଛ।
ସତ୍ୟା, ପାର୍ଲେଜି ବିସ୍କିଟ ନେଇକି ଆସ।
ଯାଅ। ଏଇଟା ହେଉଛି ଚମ୍ପେଶ୍ୱରନାଥ ମନ୍ଦିର, ଶ୍ରୀ ଶ୍ରୀ
अरे, कहना क्या चाहते हो?
ଚମ୍ପାନାଥ ଦେବ ମନ୍ଦିର। କଇଁଛ କାଇଁ? କେତେଟା କଇଁଛ ଅଛନ୍ତି ଦେଖିଲ?
ଗୋଟେ ବି ଦେଖାଯାଉନି।
ହଁ ରେ।
ଅଛନ୍ତି ବେ।
ଅଛନ୍ତି ରେ, ପାଖରେ ପାଖରେ ବୁଲୁଛନ୍ତି। ଓ ଭାଇ, ଗୋଟେ କଇଁଛ ଆସୁ ଆସୁ ଦେଖିବାକୁ ମିଳିଲା।
ଦିଟା ଦେଖୁନା, ସେଇଠି ଗୋଟେ।
ସେଠି ଗୋଟେ।
କଇଁଛ ପୁରା ପାଖରେ।
ପୁରା ମାଛ ବି ବହୁତ।
ମାଛ ବି ବୁଲୁଛନ୍ତି।
ପାଖକୁ ଆସୁଛି।
ଖାଇ ଜାଣିଛି ନା ଖାଇବା ମିଳୁଛି ବୋଲି, ଆମେ କିନ୍ତୁ ଦେଇଦଉନୁ।
ଭାଇ, ପପେଇ ଆଣିନି, କ'ଣ କରିବି? ପାଖରେ ପୁରା।
ସମସ୍ତେ ଆସିଗଲେ। କାମୁଡ଼ି ବାପୁନି ଦେଖିକି।
ଆସ ଆସ ଭାଇ, ନାହିଁ ଲୋ କହ।
ନାଇଁ, ବିସ୍କୁଟ ନାଇଁ, ନୋ ବିସ୍କିଟ୍ସ।
ସରି।
ଆରେ, ଆମର ମୁଢି ଥିଲା ସେ ଯୋଉ ଇଏରେ ଆଣିଲ।
ସେଠି ଗୋଟେ କଇଁଛ।
Wanna eat biscuits? ପଳେଇଲେ ବେ, ଇଣ୍ଟରେଷ୍ଟ ଦେଖଉନାହାନ୍ତି।
ବେଜି।
କଣେଇକି ଯାଉଛି, ପିଠି ଦେଖିଗଲା, ପିଠି ଦେଖି
କହିଦେଲା ତୁମାରି ବସ୍ କି नहीं। ଟିକେ ଦିଅ, ଏଇଟା ଟିକେ ଦିଅ।
ଦେଖ ଭାଇ, ଲୋକମାନେ ପ୍ରୁଫ ବି ଦେଇଛନ୍ତି କି ପାର୍ଲେ ବିସ୍କୁଟ ଦିଅ। ଆମେ ମାନେ ଦୁସରା, हम यूनिक है, हम अलग है भाई, ଆମେ ଦେବା ତ।
କାମୁଡି ଦବ ଗୋଡକୁ, ପଚାଶି ଧରିଦବ।
ଦେଖନ୍ତୁ, କଇଁଛ ମାନେ ଖାଉଛନ୍ତି ପାଖରେ ପାଖରେ। ଏଇଠି ମାଛ ଗୁଡା ବି ବହୁତ ଖାଉଛନ୍ତି।
ସେଉ କିଏ ଖାଇବ?
ଏଇ ଗୋଟେ ଚୁଇଁଟା ଆଇଲା, ଚୁଇଁଟା ଧୀରେ ଧୀରେ ଖାଇଦଉଛି।
ଭିଡିଓର ଗଲା ସବୁ।
ଆମେ ଏବେ ପହଞ୍ଚିଗଲୁ ଡାବର ଖୋଲ। ଏଇପଟେ ଏବେ ଏଇପଟେ ଦେଇକି ଚାଲି ଚାଲି ଯିବା, ପୁରା ବହୁତ ବାଟ ଅଛି ଯିବାର। ବାହାର ବାହାର।
लगे रहिए भाई के ब्लॉग में। ଆମକୁ ବାଟ ସତ୍ୟା ତ ଜଙ୍ଗଲି କାଢିଦେଲେ ତାଙ୍କ।
ପିଲାମାନେ, ଡାବର ଖୋଲ କେମିତି ଲାଗୁଛି ଦେଖିଲେ ଏଇଠୁ?
सो गाइस, जैसे कि आप देख सकते हैं, हम लोग डाबर खोल आ चुके हैं और हमारे साथ बहुत ही महान महान यूट्यूबर आए हैं। तो जैसे कि आप देख सकते हैं, हम अभी बैक कैमरा करके आपको दिखाने वाले हैं। ये है डांसर।
ଆମର ଆସୁଛନ୍ତି ଜଙ୍ଗଲ ପାର ହେଇକି ସବୁ ପିଲା। ଆଉ ଗୋଟେ ଭାଇ ସିଏ ଗଲାଣି ଆଗରେ।
ବହୁତ କଷ୍ଟରେ ଚାଲି ଚାଲି ଆସୁଛନ୍ତି ସମସ୍ତେ।
ବହୁତ କଷ୍ଟ।
ଚାଲ, ଏବେ ବହୁତ ପୁଣି ଆହୁରି ଦୁଇଟା ଝରଣା ଡେଇଁକି ଯିବାକୁ ପଡ଼ିବ। ଏପଟେ ଆଗରେ ଆମର ଦୁଇ ଜଣ, ତିନି ଜଣ ଯାଉଛନ୍ତି।
झरने में हम लोग यहाँ पे ଝରଣାରେ ଆମେ ଏଇଠି ଆସିଯାଇଛୁ। ଆପଣ ଯେମିତି ଦେଖିପାରୁଛନ୍ତି, ବହୁତ ଏକ୍ସାଇଟେଡ୍ ଜାଗା ଅଛି, ଦେଖିକି ଆସନ୍ତୁ।
ପୁରା ଜଙ୍ଗଲ ଭିତରେ ଯିବାକୁ ପଡ଼ୁଛି। ମୋ ବୁଟ୍ ଭିତରେ ପୁରା ପାଣି ଫୁଲ୍, ତଥାପି ଯାଉଛୁ। ଏପଟେ ଆମର ଦୁଇ ଜଣ ଆସୁଛନ୍ତି। ବଢ଼ିଆ ଲାଗୁଛି, ବର୍ଷା ଦିନ ବୋଲି ଗ୍ରୀନ୍ ଗ୍ରୀନ୍ ପୁରା ହେଇଯାଇଛି ଚାରିଆଡ଼େ। ଆଗରେ ଗୋଟେ ବାଘ ଯାଉଛି। ସେପଟେ ଗୋଟେ ବାଘ, ଏଇ ଗୋଟେ ଚିତା, ଏଇ ଯୋଉ ସାପ କହନ୍ତିନି।
नागिन हूँ मैं, नागिन।
ଇଏ ଗୋଟେ ନାଗିନ। ଫାଇନାଲି ଆମେ ଛୋଟ ଝରଣା ପାଖରେ ପହଞ୍ଚିଗଲୁ, ଡାବର ଖୋଲର ଛୋଟ ଝରଣା। ଏଇଠି ତ ବହୁତ ଜୋରେ ପାଣି ଆଉଛି, ତାହେଲେ ଉପରେ କ'ଣ ନ ଆସୁଥିବ? ଉପରେ ବି ବହୁତ ବଡ଼ ଝରଣା।
କି ବ୍ୟୁଟିଫୁଲ, କି ନାଇସ୍ ଲାଗୁଛି।
ହଁ।
ବଡ଼ ନା।
ମସ୍ତ ଲାଗୁଛି। कैसा लग रहा है?
जन्नत।
चलो ଆସ।
देखो, पैंट रख मेरा भूल गया, गंजी दे दो।
ମସ୍ତ ଲାଗୁଛି।
ଆସି ପହଞ୍ଚୁ ପହଞ୍ଚୁ ଫଟୋ ଷ୍ଟାର୍ଟ ହେଇଗଲାଣି, ଫଟୋ ଉଠେଇବା। ଏଇ ଦେଖନ୍ତୁ, ଏଇଠି ଆଉ ଗୋଟେ ପୁରା ଉପରେ ଯାଇକି ସେଇଠି ବସିଛି, ଦେଖନ୍ତୁ ପାଗଳ। ସମସ୍ତେ ଗାଧେଇବାରେ ବ୍ୟସ୍ତ, ଆଉ ଆମେ ଡ୍ରେସ୍ ଆଣିନଥିଲୁ ବୋଲିକି ଗାଧେଇ ପାରୁନୁ, ଖାଲି ଫଟୋ ଉଠଉଛୁ।
ଆମର ଫଟୋ ସୁଟ୍ ସବୁ ଚାଲିଛି ଏବେ, ସବୁ ବଡି ବିଲ୍ଡର। ଏପଟେ ଆମର କ୍ୟାମେରାମ୍ୟାନ୍। ଚାଲ, ଏବେ ସେକେଣ୍ଡ ଝରଣାକୁ ଯାଉଛୁ। ଭାଇ, ଏଇଠି ଦେଖିକି ଯିବ। ଏଇଟା ଟିକେ ଖତରନାକ ପାହାଡ଼ଟା।
ଆସ ଧୀରେ ଧୀରେ। ଗୋଟେ ପ୍ୟାସେଞ୍ଜର ଆସିଗଲେ, ସେକେଣ୍ଡ ପ୍ୟାସେଞ୍ଜର।
ଚଲ ଚଲ, ଏଇଠି, ଏଇପଟେ, ସେଇପଟେ ସିଧା। ଫାଇନାଲି ଝରଣା ଆସିଗଲା। ଓ ଭ୍ୟୁ, ବଡ଼ ଝରଣାର ଭ୍ୟୁ। ଭୋଜି କରୁଛନ୍ତି ସବୁ ଲୋକ ଏପଟେ। ଯିବନି ସେ।
ଆମେ ଆମର ୟୁଟ୍ୟୁବର ବାହାରିଗଲେ ମସ୍ତି କରିବା ପାଇଁ। ଅଲରେଡ଼ି ସେଠି ସମସ୍ତେ ଅଛନ୍ତି, ଫଟୋ ସୁଟ୍ କରୁଛନ୍ତି, ପୋଜ୍ ଦେଉଛନ୍ତି। ଏଠି ଆମର ଯିବେ ବୋଲି ରେଡ଼ି ହେଉଛନ୍ତି। ଆମ ଫଟୋଗ୍ରାଫର ବୋଲି ବଢ଼ିଆ ହେଇଛି। ଫଟୋଗ୍ରାଫର ଫଟୋ ଉଠାଉଛନ୍ତି।
ଚଢ଼ିବାଟା ସହଜ ଥିଲା, କିନ୍ତୁ ଓହ୍ଲେଇବାଟା ବହୁତ କଷ୍ଟ ହେଉଛି। କେଉଁ ଟାଇପ୍ର ଧୀରେ ଧୀରେ ଓହ୍ଲଉଛନ୍ତି, ବସି ଉଠି ଆଣ୍ଠେଇ ପେଟେଇ ଶୋଇ ସାଇ ଓହ୍ଲେଇବାକୁ ପଡ଼ୁଛି।
सो गाइस, अभी हम लोग डाबर कोल से नहाकर नीचे जा रहे हैं। जैसे कि आप देख सकते हैं, बहुत ही ओपी वाला जगह है। छोटा वाले तो नहा चुके थे, आपको वीडियो में मिल जाएगा। अब ऊपर का तो नहा चुके हैं। बहुत ही मज़ा आया भाई, जितना खुशी से ऊपर आए, अब नीचे आने में गाइस बहुत ही ज़्यादा ही हालत टाइट है, क्या ही बताऊँ।
ଫାଇନାଲି ଆମେ ଡାବରଖୋଲରୁ ବୁଲାବୁଲି ସାରିଦେଲୁ।